ଏପ୍ରିଲ 1ରୁ ବଦଳିବ ସୁନା କିଣାବିକା ନିୟମ। ଦୋକାନରୁ ସୁନା କିଣିଲେ ହଲମାର୍କିଂ ବା HUID ବାଧ୍ୟତାମୂଳକ। ହେଲେ ଗ୍ରାହକ ପୁରୁଣା ସୁନା ବିକିଲେ ଦରକାର ନାହିଁ କୌଣସି ହଲମାର୍କିଂ। ବିଶେଷଜ୍ଞ କହିଲେ ଖାଣ୍ଟି ସୁନା ପାଇବେ ଲୋକେ, ବଢ଼ିବ ବିଶ୍ୱସନୀୟତା। ଅବହେଳିତ ଅବସ୍ଥାରେ କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ବାରିଣୀପୁଟ ପଞ୍ଚାୟତ। ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ 5ଟି ଗାଁ। ରାସ୍ତା ନଥିବାରୁ ଗାଁକୁ ଆସିପାରୁନି ଆମ୍ବୁଲାନ୍ସ। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଆଜି ବି 2ଟି ଗାଁର ଲୋକେ ଦେଖିନାହାନ୍ତି ଲାଇଟ୍ ଆଲୁଅ। ରାୟଗଡ଼ା ସହରରେ ଲୁଟ୍ ଛିନତାଇ ରୋକିବାକୁ ପୋଲିସର ପ୍ରୟାସ। ସହରର 70ଟି ସ୍ଥାନରେ ଲାଗିଲା କ୍ୟାମେରା। ପୋଲିସର ସୂଚନା, ଏଣିକି ଟ୍ରାଫିକ୍ ସମସ୍ୟା ସହିତ କମିବ ଲୁଟ୍। ସହଯୋଗ ପାଇଁ ସହରବାସୀଙ୍କୁ କଲେ ନିବେଦନ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଆନ୍ଦୋଳନକାରୀଙ୍କ ବିରୋଧରେ 307 ଦଫା ଲଗାଇବା ଦୁର୍ଭାଗ୍ୟଜନକ। ଜବାବ ରଖିଲା ବିଜେଡି। ଟ୍ୱିଟ୍ କରି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଲେ, ହିଂସାକୁ ଉତ୍ସାହିତ କଲା ଭଳି କଥା କହୁଛନ୍ତି କେନ୍ଦ୍ରମନ୍ତ୍ରୀ। ପ୍ରଚଣ୍ଡ ଖରାରୁ ମିଳିବ ଆଶ୍ୱସ୍ତି। ଆସୁଛି ପଶ୍ଚିମ ଝଡ଼, ହେବ ବର୍ଷା। ଆସନ୍ତାକାଲିଠାରୁ 4 ଦିନ ରାଜ୍ୟରେ ବର୍ଷା। ଆଭ୍ୟନ୍ତରୀଣ ସହିତ ଉପକୂଳ ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଭାଗର ଆକଳନ।